ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ହନୁମାନ ବାବାଙ୍କ ପୂଜାର ନିୟମ ବା 10ଟି ପୂଜାର ନିୟମ, ମୁଖ୍ୟ ନିୟମ ଏ ବିଷୟରେ ଆଜି ଆମେ ଜାଣିବା। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ଘରେ ପଞ୍ଚମୁଖ ହନୁମାନ ବା ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ଆପଣ ହନୁମାନ ବାବାଙ୍କ ମୂର୍ତ୍ତି ବା ଫଟୋ ରଖିଛନ୍ତି, ତାହେଲେ ଆପଣ ନିଶ୍ଚୟ କିଛି ନା କିଛି ନିୟମ ମାନିବା ଆବଶ୍ୟକ, ଯାହାଦ୍ୱାରା କି ବାବାଙ୍କ କୃପା ପଡ଼ିବା ସହ ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ପଡ଼ିଥାଏ। ତେଣୁ ମୁଖ୍ୟ ନିୟମ ଗୁଡ଼ିକ କ'ଣ କ'ଣ, ସେଇ ନିୟମ ଗୁଡ଼ିକ ଫାଷ୍ଟ ମୁଁ କହୁଛି। ପ୍ରଥମ ନିୟମ ହେଲା, ହନୁମାନ ବାବାଙ୍କୁ ଯଦି ଆପଣ ପୂଜା କରୁଛନ୍ତି ତାହେଲେ ଆପଣ ନିଶ୍ଚୟ ପବିତ୍ରତା ବା ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦେବେ, ଯାହାକି ଆପଣ ନିଜ ପୋଷାକ ଯେଉଁ ପିନ୍ଧୁଛନ୍ତି ବା ନିଜେ ଆପଣ କିପରି ସଫାସୁତୁରା ହେବେ ସେ ପ୍ରତି ଧ୍ୟାନ ଦେବା ସହ ଆପଣ ଯେଉଁଠି ଭଗବାନ ପୂଜା କରୁଛନ୍ତି ସେ ପୂଜା ସ୍ଥଳ ବା ପୂଜା ସ୍ଥାନ ଯେପରି ସବୁବେଳେ ଶୁଦ୍ଧ ବା ସଫା ରହିବ ସେ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମଟି ହେଲା, ଆପଣ ହନୁମାନ ବାବାଙ୍କ ପୂଜା ସବୁବେଳେ ପ୍ରତ୍ୟେକ ଦିନ ଗୋଟିଏ ସମୟରେ ହିଁ ପୂଜା କରନ୍ତୁ। ଆପଣ ଯଦି ଗୋଟିଏ ସମୟରେ ପୂଜା କରନ୍ତି ତାହେଲେ ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଧିକା ପଡ଼ିଥାଏ ଏବଂ ଶୀଘ୍ର ପଡ଼ିଥାଏ। ଯଦି ଆପଣ କୌଣସି ବ୍ରହ୍ମ ମୁହୂର୍ତ୍ତରେ ଉଠି ପୂଜା କରୁଛନ୍ତି, ତେଣୁ ସେଇ ଟାଇମ୍ ସବୁଦିନ ହିଁ ପୂଜା କରନ୍ତୁ, ବା ସନ୍ଧ୍ୟାବେଳେ ପୂଜା କରୁଛନ୍ତି ସେଇ ଗୋଟିଏ ଟାଇମ୍ରେ ପୂଜା କରନ୍ତୁ। ଆପଣ 5-10 ମିନିଟ୍ 15 ମିନିଟ୍ ଡେରି ହେଇଗଲେ ଚଳିବ, କିନ୍ତୁ 2 ଘଣ୍ଟା 3 ଘଣ୍ଟା କେବେ ଡେରି କରନ୍ତୁ ନାହିଁ ଏବଂ ସବୁବେଳେ ଭଗବାନଙ୍କୁ ଗୋଟିଏ ସମୟରେ ହିଁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ସକାଳେ 7ଟା ଯଦି 6ଟାରେ ପୂଜା କରୁଛନ୍ତି, 6ଟାରେ ପୂଜା କରନ୍ତୁ, 6:15 6:30 ହେଇପାରିବ, କିନ୍ତୁ 8ଟା 9ଟା ବେଳେ ପୂଜା କରନ୍ତୁ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ସେହିପରି ଭୋର 5ଟା କି 4ଟାରେ ପୂଜା କରନ୍ତୁ, ସେହିପରି ସେଇ ସବୁଦିନ ଭୋର ପୂଜା ହିଁ କରନ୍ତୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ଗୋଟିଏ ସମୟ ରଖନ୍ତୁ, ସେହିପରି ପୂଜା କରନ୍ତୁ। ତୃତୀୟ ନିୟମଟି ହେଲା, ଆପଣଙ୍କୁ ହନୁମାନ ବାବାଙ୍କୁ ନିଶ୍ଚୟ ସବୁଦିନ ଆପଣ ଯଦି ସମ୍ଭବ ତାହେଲେ ନାଲି ଫୁଲ ଅର୍ପଣ କରନ୍ତୁ। ନିଶ୍ଚୟ ଭଗବାନଙ୍କ ନାଲି ଫୁଲ ପସନ୍ଦ ହୋଇଥାଏ। ତେଣୁ ଆପଣ ହନୁମାନ ବାବାଙ୍କୁ ଯେତେ ନାଲି ଫୁଲ ପସନ୍ଦ ହୋଇଥିବାରୁ ଆପଣ ଯେତେ ନାଲି ଫୁଲ ଦେବେ, ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଚତୁର୍ଥ ନିୟମଟି ହେଲା, ଆପଣ ନିଶ୍ଚୟ ଆପଣ ହନୁମାନଙ୍କ ପୂଜା କଲେ ଆପଣ ନିଶ୍ଚୟ ଗୋଟିଏ ଦୀପ ଜାଳନ୍ତୁ। ଆପଣ ସେ ଦୀପ ଘିଅ ଦୀପ ହେଇପାରେ ବା ରାଶି ତେଲ ଦୀପ ହେଇପାରେ। ତେଣୁ ଆପଣ ନିଶ୍ଚୟ ବାବାଙ୍କୁ ପୂଜା କରିବା ସମୟରେ ଗୋଟିଏ ବାବାଙ୍କ ନାଁରେ ନିଶ୍ଚୟ ଗୋଟିଏ ଦୀପ ଜାଳନ୍ତୁ। ପଞ୍ଚମ ନିୟମଟି ହେଲା, ଆପଣ ନିଶ୍ଚୟ ଭଗବାନଙ୍କୁ ଗୁଡ଼ ଚଣା ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଯେହେତୁ ଭଗବାନଙ୍କ ଗୁଡ଼ ଚଣା ଭୋଗ ଫେଭରେଟ୍ ହେଇଥାଏ ବା ପସନ୍ଦ ହୋଇଥାଏ, ତେଣୁ ଆପଣ ପୂଜା କରୁଥିବା ସମୟରେ ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି ଆପଣ କିଛି ମିଳୁନି ତାହେଲେ ଗୁଡ଼ ଚଣା ଭୋଗ ନିଶ୍ଚୟ ଭଗବାନଙ୍କୁ ଅର୍ପଣ କରନ୍ତୁ। 6 ନମ୍ବର ଥିଲା, ଆପଣ ନିଶ୍ଚୟ ହନୁମାନ ବାବାଙ୍କ ଆଗରେ ହନୁମାନ ଚାଳିଶା ପାଠ ନିଶ୍ଚୟ ପଢ଼ନ୍ତୁ। ଆପଣ ନିଶ୍ଚୟ ହନୁମାନ ବାବାଙ୍କୁ ସବୁଦିନ ଆରତି କରନ୍ତୁ, କର୍ପୂର ଆରତି ଭଗବାନଙ୍କୁ ନିଶ୍ଚୟ କରନ୍ତୁ ଏବଂ ହନୁମାନ ଚାଳିଶା କିଛି ଯଦି ପାରୁନାହାନ୍ତି ତାହେଲେ ହନୁମାନ ଚାଳିଶା ବା ରାମ ନାମ ଜପ ନିଶ୍ଚୟ କରନ୍ତୁ ଏବଂ ରାମସ୍ତୁତି ଯଦି ଆପଣ ପଢ଼ିକି ହନୁମାନ ଚାଳିଶା ପଢ଼ିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ ବିଶେଷ କୃପା ଭଗବାନଙ୍କ ହେଇଥାଏ। ତେଣୁ ହନୁମାନ ଚାଳିଶା ପ୍ରତିଦିନ ପଢ଼ିବା ସହ ରାମ ସ୍ତୁତି ଏବଂ ରାମ ନାମ ଜପ ନିଶ୍ଚୟ କରନ୍ତୁ। 7 ନମ୍ବର ନିୟମ ହେଲା, ଆପଣ ନିଶ୍ଚୟ ହନୁମାନ ବାବାଙ୍କ ଫଟୋ ରଖିବା ସହ ରାମ ଭଗବାନ ଫଟୋ ରଖନ୍ତୁ। ଯଦି ଆପଣ ଗୋଟିଏ ଫଟୋ ରାମ ଦରବାର ଫଟୋ ଯଦି ରଖିବେ, ତାହା ମଧ୍ୟ ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଏ। ଯଦି ରାମ ଦରବାର ଫଟୋ ରଖୁଛନ୍ତି, କେବଳ ହନୁମାନଙ୍କ ଫଟୋ, ତାହେଲେ ନିଶ୍ଚୟ ରାମ ଭଗବାନ ସୀତା ମାଆଙ୍କ ଫଟୋ ଆଣିକି ରଖନ୍ତୁ। ଏବଂ ଯଦି ରାମ ଦରବାର ଫଟୋ ଆଣୁଛନ୍ତି ତାହେଲେ ତା ସେ ଗୋଟାଏ ଫଟୋରେ ମଧ୍ୟ ଆପଣ ହନୁମାନ ବାବା ରାମ ଭଗବାନଙ୍କୁ ପୂଜା କରିପାରିବେ। ତେଣୁ ଏଇ ଫଟୋ ନିଶ୍ଚୟ ଆଣିକି ଆପଣଙ୍କ ପୂଜା ସ୍ଥଳରେ ବା ପୂଜା ମନ୍ଦିରରେ ରଖନ୍ତୁ। 8 ନମ୍ବର ନିୟମଟି ହେଲା, ଆପଣ ଯଦି ହନୁମାନ ବାବାଙ୍କ ଫଟୋ ବା ମୂର୍ତ୍ତି ରଖିଛନ୍ତି ତାହେଲେ ଆପଣ ନିଶ୍ଚୟ ତା ତଳେ ନାଲି କପଡ଼ା ନିଶ୍ଚୟ ପକାନ୍ତୁ ଏବଂ ଆପଣ ମଧ୍ୟ ପ୍ରତ୍ୟେକ ଦିନ ହନୁମାନ ବାବାଙ୍କୁ ପୂଜା କରୁଥିବା ସମୟରେ ଗୋଟିଏ ଆସନ ବ୍ୟବହାର କରନ୍ତୁ। ସେଇ ଆସନ କେବଳ ଆପଣ ହିଁ ୟୁଜ୍ କରନ୍ତୁ ଏବଂ ସେଇ ଆସନରେ ବସିକି ଆପଣ ହନୁମାନ ବାବାଙ୍କୁ ପୂଜା କରନ୍ତୁ। ଗୋଟିଏ ଆସନ ଆପଣଙ୍କ ସ୍ପେଶାଲ ହୋଇଥିବା ଦରକାର, ଯେଉଁ ଆସନ ଆପଣ ପ୍ରତିଦିନ ହନୁମାନ ବାବାଙ୍କୁ ପୂଜା ବସି କରନ୍ତି। ତେଣୁ ସେଇ ଆସନ ଆପଣ ଆଉ କାହାକୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ତେଣୁ ଗୋଟିଏ ଆସନ ଆପଣ ନିଜ ପାଇଁ ସ୍ପେଶାଲ ଆଣିକି ହନୁମାନ ବାବାଙ୍କୁ ପୂଜା କରନ୍ତୁ। 9 ନମ୍ବର ନିୟମଟି ହେଲା, ଆପଣ ଯଦି ମହିଳା ଭକ୍ତ ଅଛନ୍ତି ତାହେଲେ ଆପଣ ହନୁମାନ ବାବାଙ୍କୁ ସବୁ ଜିନିଷ ଆପଣ ଚଢ଼ାଇ ପାରିବେ, କେବଳ ସିନ୍ଦୁର ଚଲା କିମ୍ବା ଆପଣ ଭଗବାନଙ୍କୁ ସ୍ନାନ କରି ଅଭିଷେକ କରି ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ ଆଉ ସବୁ ଭଗବାନଙ୍କ ବ୍ରତ କରିପାରିବେ, ଭଗବାନଙ୍କ ଚାଳିଶା ପାଠ ବା ମନ୍ତ୍ର ଯେକୌଣସି ପାଠ ଆପଣ ସମସ୍ତ କରିପାରିବେ। କେବଳ ଅସୁବିଧା ଦିନକୁ ଛାଡ଼ି ଆପଣ ପ୍ରତ୍ୟେକ ଦିନ ଆଉ ସମସ୍ତ କାର୍ଯ୍ୟ କରିପାରିବେ। ତେଣୁ ଭଗବାନଙ୍କୁ ସ୍ନାନ କରିବା ପାଇଁ ଆପଣ କିମ୍ବା ଭାଇ କିମ୍ବା ଆପଣଙ୍କ ଘରେ ଥିବା ଯେକୌଣସି ପୁରୁଷ ଭକ୍ତ ଯିଏ ଭଗବାନଙ୍କୁ ପୂଜା କରେ ବା ପୁରୁଷ ଲୋକ ଅଛନ୍ତି ତାଙ୍କୁ କୁହନ୍ତୁ ଭଗବାନଙ୍କୁ ଅଭିଷେକ କରିବେ, ଭଗବାନଙ୍କୁ ବସ୍ତ୍ର ଚଢ଼ାଇବେ। ଅନ୍ୟ ସବୁ କାର୍ଯ୍ୟ ଆପଣ ଭଗବାନଙ୍କ ପୂଜା କରିବା, ଫୁଲ ଦେବା ବା ଆପଣ କହିପାରିବେ ଭଗବାନଙ୍କ ବ୍ରତ କରିବା, ଆପଣ ନିଜେ କରିପାରିବେ। 10 ନମ୍ବରଟି ହେଲା, ଆପଣ ଭଗବାନଙ୍କ ଯେକୌଣସି ନିୟମ ବା ଯେକୌଣସି ସବୁ ଭଗବାନଙ୍କ ନିୟମ ଅଛି, ଆମିଷ ସେବନ ନ କରିବା, ମଦ ମାଛ ମାଂସ ଏସବୁ ଜିନିଷ ଖାଦ୍ୟ ନ କରିବା, ଭଗବାନଙ୍କ ଭକ୍ତିର ସହ ପୂଜା କରନ୍ତୁ। ଏ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ଆପଣ ଯେଉଁଥିପାଇଁ ବି ଭଗବାନ ପୂଜା କରୁଛନ୍ତି, ଭଗବାନ ନିଶ୍ଚୟ ଆପଣଙ୍କ ଦୁଃଖ ଶୁଣିବେ। ଏବଂ ସବୁବେଳେ ଭଗବାନଙ୍କୁ ଆପଣ ଡାକନ୍ତୁ, ଭଗବାନ ମୋର ସବୁ ଜୀବନରେ ଯାହା ବି ଦୁଃଖ କଷ୍ଟ ଦୂର କର, ଏବଂ ଭଗବାନଙ୍କୁ ଭକ୍ତିର ସହ ସମସ୍ତ ପୂଜା ପାଠ କର। ଆପଣ ଅଧଘଣ୍ଟା କରନ୍ତୁ, 15 ମିନିଟ୍ କରନ୍ତୁ, ସବୁବେଳେ ଆପଣଙ୍କ ବାବାଙ୍କ ପ୍ରତି ଭକ୍ତି ଥିବା ଆବଶ୍ୟକ। ତେଣୁ ଏଇ 10ଟି ମୁଖ୍ୟ ନିୟମ ରଖି ଆପଣ ଭଗବାନ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଜୀବନ।
ଜୀବନରେ କୌଣସି ଦୁଃଖ ହିଁ କୌଣସି ଦୁଃଖ ରହିବ ନାହିଁ। ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ଜିନିଷ ସଲ୍ଭ ହେବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଆଗକୁ ହେବାର ଅଛି, ସେସବୁ ଜିନିଷ ବାଟ ଅଟୋମେଟିକ୍ ଖୋଲିଯିବ। ଆପଣ ମଧ୍ୟ ନିଜେ ହିଁ ମେହସୁସ କରିପାରିବେ, ଜାଣିପାରିବେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ହୋଇଛି। ତେଣୁ ଏଇସବୁ ନିୟମ ଜାଣିକି, ଏଇସବୁ ନିୟମ ମାନିକି ଆପଣ ହନୁମାନ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।